ସବ କହିବ ସତ୍ୟ। ଅନ୍ଧ ସାଜିଛି ପ୍ରଶାସନ, ଧୃତରାଷ୍ଟ୍ର ସାଜିଛି ପ୍ରଶାସନ। ଅର୍ଦ୍ଧ ପାଗଳଙ୍କ ଅଭିଯୋଗ କ୍ରମେ 7 ଦିନ ତଳେ ସତ୍କାର ହୋଇଥିବା 95 ବର୍ଷୀୟ ପିତାଙ୍କ ଶବ ଖୋଳାଗଲା, ଆଉ ମୃତ୍ୟୁର କାରଣ ଜାଣିବା ପାଇଁ ବ୍ୟବଚ୍ଛେଦ ପାଇଁ ପଠାଗଲା। ତେବେ ପରିସ୍ଥିତିରେ ପଡ଼ି ପୋଲିସ ଏପରି କରିଥିବା ବେଶ୍ ବାରି ହେଉଛି। ବୃଦ୍ଧ ପିତାମାତାଙ୍କୁ 30 ବର୍ଷ ହେଲା ଖାଇବାକୁ ଦେଉନଥିବା, ବିଭିନ୍ନ ସମୟରେ ମାରଧର କରୁଥିବା, ଦୁଇ ଜଣ ସ୍ତ୍ରୀ ସମେତ ପିଲା ଛୁଆଙ୍କୁ ମାଡ଼ ମାରି ଘରୁ ବିଦା କରୁଥିବା, ବାପାଙ୍କର ସ୍ୱାଭାବିକ ମୃତ୍ୟୁ ହେବା ପରେ ଗାଁ ଦାଣ୍ଡରେ ଟିଣ ପିଟିବା, ଏପରିକି ବାପାଙ୍କର ଶବ ସତ୍କାର ବେଳେ କାନ୍ଧ ଦେଇ ନଥିବା ବଡ଼ ପୁଅଙ୍କ ଏକ ସପ୍ତାହ ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ହତ୍ୟାକାଣ୍ଡ ସହିତ ପ୍ରମାଣ ନଷ୍ଟ କରାଯାଇଥିବା ସଙ୍ଗୀନ ଦଫାରେ ଆଜି ଶବକୁ ଖୋଳି ବ୍ୟବଚ୍ଛେଦ ପାଇଁ ପଠାଇଛି, ଯାହାକୁ ନେଇ ମୃତ ପରିବାର ସମେତ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆକ୍ଚୁଆଲି ସିଏ ହେଉଛି ପାଗଳ। ଗଞ୍ଜେଇ ମଦ ଖାଇକି ବାପା ମାଆକୁ ଖାଇତେ ନ ଦେବା ହେତୁ ସେ ବର୍ତ୍ତମାନ ପାଇଁ ମୋ ପାଖର ବାପା ମା' ଦୀର୍ଘ 25 ବର୍ଷ ହେଲା ରହିଲାଣି, ଖାଇତେ ପିଇତେ ଦେଉନାହିଁ। ମୁଁ ବାପକୁ ନେଇକି ଯାଇଥିଲି, ମାନେ ଖାଇ ଖାଉ ଗଡ଼ି ପଡ଼ିଲା, ନେଇକି ଯାଇଥିଲି ମେଡ଼ିକାଲ। ମେଡ଼ିକାଲର ଭଦ୍ରକ ତିହିଡ଼ି, ତିହିଡ଼ିରୁ ଭଦ୍ରକ, ଭଦ୍ରକର ମରିଗଲେ। ଦିନ 10ଟା ବେଳେ ଆଣିକି ତାକୁ ଶବ ଯେମିତି ଶବ ସଂସ୍କାର ହୁଏ, ଗାଁ ଲୋକଙ୍କୁ ନେଇକି ମୁଁ ଶବ ସଂସ୍କାର କରୁଛି। ବଡ଼ ଭାଇ ହେଉଛି ପାଗଳ, ସେ ଖାଇତେ ପିଇତେ ତ ଏପର୍ଯ୍ୟନ୍ତ ବାପା ମାଆକୁ ଦେଉନି ଠିକ୍ ହିସାବରେ।
କୁହ।
ନା ବଡ଼ ଆଉ ସେଇଥିରୁ ଗଞ୍ଜେଇ ମଞ୍ଜେଇ ଖାଇକି ତାର ଏରକମ
ଏ ଯୋଉ ବୁଢ଼ାକୁ ପିଟି ପିଟି ମାରି ଦେଇଛନ୍ତି?
ନା, ସେଟା ମିଛ।
ବୁଢ଼ାର ବୟସ ମିନିମମ୍ 95 ବର୍ଷ ହେଇଯାଇଛି। 95 ବର୍ଷ ପରେ ରୋଗ ଶଯ୍ୟାରେ ପଡ଼ିଲା। ରୋଗ ଶଯ୍ୟାରେ ପଡ଼ି ସାରିଲା ପରେ ସିଏ ଟଙ୍କାଟେ ପଇସା ଖର୍ଚ୍ଚ କଲାନି। ତାର ସାନ ପୁଅ, ତାର ଝିଅ, ତାର ବନ୍ଧୁବାସ ସବୁ ଖର୍ଚ୍ଚ କରିବାରୁ କାନ୍ଧ ଦେଇନି ଟୋଟାଲ କିଛି। ସିଏ ଟୋଟାଲ ୟା ଉପରେ କିଛି ପୁରା ଟୋଟାଲ ତାକୁ ତା ପାଇଁ କିଛି କରିନି ତାର। ଏଇଟା 5 ଦିନ 6 ଦିନ ପରେ, 6 ଦିନ ପରେ ଅଭିଯୋଗ ହେଉଛି।
ମୃତକ ହେଉଛନ୍ତି ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଗୋପୀନାଥପୁର ପଞ୍ଚାୟତ ଅଧୀନ ହରିଚନ୍ଦନପୁର ଗ୍ରାମ ପଦନ ସାହୁ। ଗତ 7 ତାରିଖରେ ଅଚାନକ ପଦନଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ରୀତିନୀତି ଅନୁସାରେ ସାହି ଭାଇ ଓ ସପରିବାର ନିଜ ବାଡ଼ି ପଛପଟେ ସତ୍କାର କରିଥିଲେ। ବାପା ମାଠାରୁ ଅଲଗା ରହୁଥିବା ବଡ଼ ପୁଅ ଶିବ ସାହୁ ତାଙ୍କ ବାପାଙ୍କୁ ପରିବାର ଲୋକେ ମାରିଦେଇଥିବା ଅଭିଯୋଗ କରିଥିଲେ।
ଅଭିଯୋଗ ବେକ ମୁଡ଼ା ହେଇକି ମରା ହେଇଛି ବୋଲି ମୋର ପୁରା ଏକଦମ ସନ୍ଦେହ। ଆଉ ତା କିଡ଼ନୀ, ଆଖି ଆଉ ଫୁସଫୁସି ଦୁକୁଦୁକି ବିଶ୍ୱାସ କର, ଏପର୍ଯ୍ୟନ୍ତ ମୋର ସନ୍ଦେହ ଅଛି ଆଜ୍ଞା। ମୁଁ ଆଉ ଜାଣିପାରୁନି, ଗରିବ ଲୋକ, ଖାଇତେ ନାହିଁ। ମୋର ସେ ଗାଁ ଲୋକଙ୍କ ସାଙ୍ଗରେ ସମ୍ପର୍କ ମାନେ ଆଜି ବହୁତ ଦିନ ଧରିକି ନାହିଁ। ସେମାନଙ୍କ କଥା ମୋର ବିଶ୍ୱାସ ନାହିଁ। ଦାବି କରେ ମୋର ସତଟା ଦରକାର ଆଜ୍ଞା। ମୋର ଆଉ କ'ଣ ଦାବି କରିବାର ଅଛି? ମୋ ବାପା କିଭଳି ଉପାୟରେ ମଲା, ମୁଁ ମୋର ସେତିକି ଆଜ୍ଞା ଦାବି କରୁଛି। ଆଉ ମୋର କ'ଣ କରିପାରିବି ପ୍ରଭୁ?
ତଦନ୍ତ କରି ଉପଯୁକ୍ତ ଦଣ୍ଡବିଧାନ ସହିତ ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଦାବି କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଶବକୁ ମାଟି ତଳୁ ଖୋଳି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଅଭିଯୋଗ ମୁତାବକ କେବଳ ଡ୍ୟୁଟି କରୁଛି ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ।
ବଡ଼ ପୁଅ କମ୍ପ୍ଲେନ୍ ଦେଇଛନ୍ତି ଯେ ତା ବାପାଙ୍କୁ ଟର୍ଚର କରି ମରା ହେଇଛି। ତେଣୁ ସେଇ ହିସାବରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ବାଂଶଡ଼ା ଥାନାରେ 302, 201, 34ରେ। ତ ସେଇ କେସ୍ ସଂକ୍ରାନ୍ତରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଆମେ ତାଙ୍କର ବଡ଼ିଟାକୁ ବର୍ତ୍ତମାନ ଡିସଇଣ୍ଟର୍ଡ କରୁଛୁ। ଇଣ୍ଟର୍ଡ କଲା ପରେ ତାପରେ ହସ୍ପିଟାଲ ପଠାଇବୁ ପୋଷ୍ଟମର୍ଟମ୍ ପାଇଁ, to know the cause of death.
ତେବେ ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ସମେତ ଗ୍ରାମବାସୀ ପୋଲିସ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।